ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଯେଉଁ ଭୟାବହ ରୂପ ନେଇ ବଢ଼ିବାରେ ଲାଗିଛି, ତା ସମ୍ପର୍କରେ ନୀତିଦିନ ପ୍ରତିଦିନ ଆପଣମାନେ ଖବରକାଗଜ କିମ୍ବା ଟିଭି ମାଧ୍ୟମରେ ତାର ସମ୍ବାଦ ଶୁଣୁଥିବେ ଯେ ଯେଉଁଭଳି ଭାବେ ବର୍ତ୍ତମାନ ଆଠଗଡ଼ ତିଗିରିଆରେ ବର୍ତ୍ତମାନ ଲୋକମାନଙ୍କର ବଢ଼ିବାରେ ଲାଗିଛି, ଲୋକମାନେ ବାହାରୁ ଆସୁଛନ୍ତି ଆମ ପ୍ରବାସୀ ଓଡ଼ିଆ, ସେ ସମ୍ପର୍କରେ ଆମେ ସିଧାସଳଖ ବର୍ତ୍ତମାନ କଥାବାର୍ତ୍ତା ହେବା ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ରାଜା ଭାଇଙ୍କ ସାଙ୍ଗରେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି?
ଆମର ତିଗିରିଆରେ ସର୍ବାଧିକ ଲୋକ ଆସିବେ ବାହାରୁ। ରାଜ୍ୟ ସରକାରଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ସମସ୍ତେ ସଜାଗ ଅଛନ୍ତି। ମୁଁ ଖାଲି ନିବେଦନ କରିବି ଯେ ଯେଉଁମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନର ଆଇନ କାନୁନକୁ ମାନିକି ରହିବେ। ଗାଁବାସୀମାନେ ଯେ ଯାହା ଅଞ୍ଚଳକୁ ଯିଏ ସମ୍ଭାଳିବାର ବ୍ୟବସ୍ଥା କରିବେ। ନକଲେ ଇଏ ଗୋଟେ ଅଦୃଶ୍ୟ ରୋଗ, ଇଏ କାହା ଦେହରେ ଅଛି କେହି କହିପାରିବନି। ତେଣୁ 14 ଦିନ ଆମେ ପ୍ରିଭେଣ୍ଟିଭ କରିପାରିବା, ଔଷଧ ତ ନାହିଁ, ଆକୁ ଯାହା କିଛି ପ୍ରିଭେଣ୍ଟିଭ କରିପାରିବା। ମୁଁ ବୁଲି ବୁଲି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକଥା କହୁଛି ଏବଂ ସବୁ ସରପଞ୍ଚ ସମସ୍ତଙ୍କୁ ମଧ୍ୟ ସଜାଗ କରେଇଛି ଯେ ସେମାନେ ନିଜ ଅଞ୍ଚଳକୁ ନିଜେ ପାଳି କରିକି ଜଗିବେ। ଏମାନେ 14 ଦିନ ଯାକେ ଯିବେ ନାହିଁ, ସେମାନେ ଯିବେ। ଯେଉଁମାନେ ଜଗିବେ, ଯେଉଁମାନେ କାର୍ଯ୍ୟକ୍ରମ କରିବେ, ତାଙ୍କୁ ମଧ୍ୟ ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ଦିଆଯିବ।
ଯାହାକି ଆମେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ମାନ୍ୟବର ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠୁ ଯେ ଘରେ ରହିଲେ, ଘରେ ଯଦି ଆପଣ ରହୁଛନ୍ତି ତାହେଲେ ସୁସ୍ଥ ରହୁଛନ୍ତି, ଘରେ ରହିଲେ ନିଜେ ସୁସ୍ଥ ରହିବା ସହିତ ନିଜ ପରିବାର ମଧ୍ୟ ସୁସ୍ଥ ରହିପାରିବେ।
ଭାଇ, ମୁଁ ଗୋଟେ ପକେଇ ମୋ ଚ୍ୟାନେଲ।
ଆପଣଙ୍କ ପରିବାର ଲୋକ ଆପଣଙ୍କ କାନ୍ଧରେ ନ୍ୟସ୍ତ ଯେ ଆପଣଙ୍କ ପରିବାର କିଭଳି ଭାବେ ରହିବେ, ଯାହା ଯୋଗାଣ ମନ୍ତ୍ରୀ ତଥା ମାନ୍ୟବର ଆଠଗଡ଼ର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଭାଇ ଯାହା କହୁଥିଲେ। ଆଠଗଡ଼ରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।